ଏତିକିରେ ମୋ ଭଏସ୍ ଶୁଭୁନି। ତାପରେ ଏତିକି ଗଲେ ଟିକେ ଡିଷ୍ଟାନ୍ସରେ ରହିଲେ ଭଏସ୍ଟା ଶୁଭିବ। ମୋର କିଛି ମେକଅପ୍ ଫେକଅପ୍ ନାହିଁ, ମୁଁ ବାସ୍ ଏମିତି ଭିଡ଼ିଓ ବନେଇବି। ମୁଁ କିଛି ମେକଅପ୍ ଫେକଅପ୍ ଏତେ ସଜବାଜ ହେଇକି ଭିଡ଼ିଓ ମାନେ ବନାଇନି, ମୋର ଏମିତି ଠିକ୍ ଅଛି। ଆଉ ଆପଣମାନେ ମୋତେ ମୋର ଏମିତିରେ ଆପଣମାନଙ୍କୁ ଖାଲି ମୋର ଭଲ ପାଇବା ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର, ବାସ୍ ମୋର ଏତିକି ଦରକାର। ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ହେଇ ମୋ ସାଥିରେ ସବୁବେଳେ ରହିଥାନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଠିକ୍ ଅଛି। ଆଉ ଯାହା ଆଗକୁ ଆଗକୁ କହିଦେବି ଟିକେ। ଆଉ ଏ ଘଣ୍ଟୁ, କେମିତି ଶୁଣନ୍ତି? ନା ନା, କେମିତି ଶୁଣନ୍ତି ଆଉ ଥରେ ଘଣ୍ଟି? ହଁ, ଛୁନା ଝିଅ ଆଜ୍ଞା କହିଦେଲା। କ'ଣ ଖାଉଛୁ ଲୋ ଘଣ୍ଟୁ? ମଛି ଦେଖେଇଦେନି ଟିକେ ମଛିଟା। ମଛି ନା ନା, ସେଇ ପକେଟଟା ଦେଖେଇଦେନି ଟିକେ। ମଛି ଦେଖେଇଦେ ଟିକେ, ଏଇ କ୍ୟାମେରା ସାମ୍ନାରେ, ଏଇଠି ମୋବାଇଲ ପାଖରେ। ମଛି ଖାଉଛୁ? ଟିକେ ହସି ଦେନା ଟିକେ। ଇ ଏମିତି ଦାନ୍ତ ଦେଖେଇକି। ଇ ଘଣ୍ଟୁ, ଏ ନା, ହେଇ ଏପଟେ। ମାମୁଁ କାଇଁ? ମାମୁଁ କୁଆଡ଼େ ଯାଇଛି? ମାମୁଁ ଅଫିସ୍। ଆଉ ମାଉସୀ ଏପଟେ, ଏପଟେ। ମାଉସୀ କାଇଁ? ମାଉସୀ, ମାଉସୀ କୁଆଡ଼େ ଯାଇଛି? ମାଉସୀ କୁଆଡ଼େ ଯାଇଛି କହୁନୁ? ଆଉ ଅଫିସ୍ ଯାଇନି ଆଜି? ମାଉସୀ ଯାଇନି। ଆଉ ପିଙ୍କି କାଇଁ? ପିଙ୍କି? ହେଁ, ପିଙ୍କି ମାନିଆ ନିତେ ଯାଇଛି। ଆଉ ବୋଉ? ବୋଉ? ହୁଁ, ଆଉ ଅଜା? ଆଉ ବୁବୁ ମାମୁଁ କାଇଁ? ବୁବୁ ମାମୁଁ ଆଉ ବାପୁନି ମାମୁଁ ଅଛନ୍ତି? ହୁଁ, ଆଉ ଥରେ କହନା। ହୁଁ, ଆଉ ଥରେ କୁହ। ସବୁ ଜାଣିତେ। ଏ ଘୁଣ୍ଟୁ, ଆଉ ବାପା ଲୋ, ବାପା? ବାପା କୁଆଡ଼େ ଯାଇଛନ୍ତି? ଘୁଣ୍ଟୁ, ଏଇପଟେ ନା। ବାପା କୁଆଡ଼େ ଯାଇଛନ୍ତି? ବାପା ମାର୍କେଟ ଯାଇଛନ୍ତି। ଓହୋ, ଆଉ ତୁ କ'ଣ ଖାଇଛୁ?
ମସ୍ତି।
ନା ନା, ଆଉ ଘରେ କ'ଣ ଖାଇଛୁ? ହୁଁ, କୁଆଡ଼େ ଯିବୁ ଲୋ? ହଁ, ଏଇଟା ଫିଙ୍ଗିତେ ଯିବୁ? ହଉ ଯା, ହଉ ଯା।
ଆରେ ରେ ରେ, କ୍ୟାମେରା ଅନ୍ ହେଇଯାଇଛି, ମୁଁ ଜାଣିପାରିନଥିଲି, ଜାଣିଗଲି।
ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏବଂ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ନା ଭଲ ଲାଗିଲାନି, ଆଉ ଭଲ ଲାଗିବନି ମୁଁ ଜାଣିଛି, ଏମିତି ଟିକେ ମଜାରେ କହିଦେଲି, କାହିଁକିନା ହେଉଛି ମୁଁ ତ ଖାଲି ବସି ବସି ଟିକେ କହିଦେଉଛି, କ'ଣ ଏଥିରେ ଅଛି ଯେ ଭଲ ଲାଗିବ। ଆଉ ଛାଡ଼ନ୍ତୁ, ସେଇଟା ଛାଡ଼ନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ତ ମାନେ ଦେହ ଖରାପ ହେଇଥିଲା, ମେଡ଼ିସିନ ଖାଇଛି, ଟିକେ ଭଲ ହେଇଯାଇଛି। ଦିନ ବେଳେ ଭିଡ଼ିଓ କିଛି କରିନି, କାରଣ ହେଉଛି ସତ କଥା ହେଉଛି ମେଡ଼ିସିନ ଖାଇ ଦେଇଥିଲି ଯେଉଁ ମୋ ମୁଣ୍ଡ ବୁଲେଇ ଦେଇଥିଲା, ମୋତେ ଭଲ ଲାଗୁନଥିଲା, ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଆଉ କରିପାରିନଥିଲି। ଆଉ ଆଜି ବି ସେମିତି ଟିକେ ଏମିତି ଟିକେ ବସିକି ଆପଣଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ଆଉ ଯଦି ମୁଁ ଏମିତି ବସିକି କିଛି ଆପଣମାନଙ୍କ ସହ କଥା ହେବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭଲ ଲାଗୁନି ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ନା ଯଦି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ, ଯଦି ନ ଭଲ ଲାଗୁଛି ବି କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଯଦି ନ ଭଲ ଲାଗିବ ତାହେଲେ ମୁଁ ଆଉ ଏମିତି କଥା କହିବିନି, ଆଉ ଯଦି ଭଲ ଲାଗିବ ତାହେଲେ କିଛି କିଛି କଥା କହିବି ଆଉ। ଠିକ୍ ଅଛି।